ବୌଦ୍ଧ ଜିଲ୍ଲା ସମିତି ସଭ୍ୟମାନଙ୍କୁ ନେଇ ଏକ ବୈଠକ ବୌଦ୍ଧ ଜଗନ୍ନାଥ ମନ୍ଦିର ପରିସରରେ ଅସ୍ଥାୟୀ ସଭାପତି ଭାବରେ ଗୁଡଭେଲିପଦର ସମିତି ସଭ୍ୟ ଦୁର୍ଯ୍ୟୋଧନ ଭୋଇଙ୍କ ସଭାପତିତ୍ୱରେ ଏହି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ସମିତି ସଭ୍ୟମାନଙ୍କୁ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦେଉନାହିଁ। ତା ସହିତ ସମିତି ସଭ୍ୟଙ୍କର ବସିବା କିମ୍ବା ଆଲୋଚନା କରିବା ପାଇଁ କୌଣସି ଜାଗାର ବ୍ୟବସ୍ଥା ନାହିଁ, ସେଥିପାଇଁ କ୍ଷୋଭ ପ୍ରକାଶ କରିଥିଲେ। ଏଥିପାଇଁ ଜିଲ୍ଲା ସ୍ତରରେ କମିଟିର ଆବଶ୍ୟକତା ଅନୁଭବ କରି ଜିଲ୍ଲା କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା।
ମାସେ ଚୁପ୍ ପଡ଼ିକି ରହିଲେ ନାଇଁ ଦେଲେ ବୋଲି କଲେ ତ।
ସଭାପତି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଉପସଭାପତି ଭାବରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ସମ୍ପାଦକ ଭାବରେ ଖଲିଆପାଲି ସମିତି ସଭ୍ୟ କେଦାରନାଥ ସାହୁ, ସହ ସମ୍ପାଦକ ଭାବେ ବ୍ରାହ୍ମଣୀପାଲି ସମିତି ସଭ୍ୟ ସୁମନ୍ତ ସାହୁ, ସହ ସମ୍ପାଦିକା ଶୁଣ୍ଢିପଦର ସମିତି ସଭ୍ୟା ଶ୍ରୀମତୀ ଶିଲାବତୀ ସାହୁ, ସୋସିଆଲ ସଂଯୋଜକ ଭାବରେ ତେଲିବନ୍ଧର ସମିତି ସଭ୍ୟ ସୁନୀଲ କୁମାର ସେଠୀ, କୋଷାଧ୍ୟକ୍ଷ ଭାବରେ କୁଶଙ୍କ ସମିତି ସଭ୍ୟ କାହ୍ନୁ ଚରଣ ନାଥ, ଉପଦେଷ୍ଟା କମିଟି ଭାବରେ ସମିତି ସଭ୍ୟ ବାଣୀଭୂଷଣପୁର ପ୍ରଶାନ୍ତ ପ୍ରଧାନ, ସମିତି ସଭ୍ୟ ଗୁଡଭେଲିପଦର ଦୁର୍ଯ୍ୟୋଧନ ପ୍ରଧାନ, ଖଟଖଟିଆ ସମିତି ସଭ୍ୟା ଶ୍ରୀମତୀ ଅଲ୍ଲାଦିନୀ ମହାଲିକ, ରକ୍ସା ସମିତି ସଭ୍ୟ ଦଳଗଞ୍ଜନ ବେହେରା, କୋଳଜୋର ସମିତି ସଭ୍ୟ ମହେନ୍ଦ୍ର ରଣାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।